ବାଲିଯାତ୍ରା ଯିବ ଯଦି ଓଟ ପିଠିରେ ନ ବସିବ ହେବ? ଭିଡ଼ ଭିତରେ ବୁଲି ବୁଲି ହାଲିଆ ହେବା ପରେ ଓଟ ଏବଂ ଘୋଡ଼ା ପିଠିରେ ବସି ଦିଘେରା ବୁଲି ଆସିଲେ ଥକା ଦୂର ହେଉଛି। ଆଉ ମହାନଦୀ କୂଳରେ ଓଟ ପିଠିରେ ବସି ବୁଲିବାର ମଜା ବି ନିଆରା। ବାଲିଯାତ୍ରାର ଅନ୍ୟତମ ଆକର୍ଷଣ ସାଜିଛନ୍ତି ଘୋଡ଼ା ଏବଂ ଓଟ। ଓଟ ପିଠିରେ ବାଲିଯାତ୍ରା ବୁଲା। ବାଲିଯାତ୍ରା ଭିଡ଼ରେ ଓଟ ପିଠିରେ ବସି ବୁଲିବାର ନିଆରା ମଜା। ପିଲାଠୁ ଆରମ୍ଭ କରି ଯୁବକ ଯୁବତୀ ଓ ବୟସ୍କ ବ୍ୟକ୍ତି ସଭିଙ୍କ ପାଇଁ ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ଓଟ ପିଠିରେ ବସି ଦିଘେରା ବୁଲି ଆସିଲେ ଖୁସି କହିଲେ ନ ସରେ।
ବହୁତ ବଢିଆ ଲାଗିଲା। ବାଲିଯାତ୍ରାରେ ଓଟରେ ହିଁ ବସିଲେ ବହୁତ ମଜା ଲାଗେ, ବଢିଆ ଲାଗିଲା।
ବଢ଼ିଆ ଲାଗୁଛି। ଆଉ ଆମେ ଓଟ ଯେହେତୁ ବହୁତ ଉଚ୍ଚା, ଆମେ ତଳୁ ସବୁ ଦୋଳି, ଲୋକମାନେ, ସବୁ ଷ୍ଟଲ୍, ସବୁ ନଦୀ ସବୁ ଦେଖାଯାଉଛି। ବହୁତ ମଜା ଲାଗୁଛି। ଡର ଲାଗୁଛି ସେତେବେଳେ ଯେ ଦୋହଲୁଛି, କିନ୍ତୁ ଟିକେ ମଜା ବି ଲାଗୁଛି।
କରୋନା କଟକଣା କୋହଳ ହେବା ପରେ 2 ବର୍ଷ ପରେ ହେଉଛି ବାଲିଯାତ୍ରା। ଆଉ ବାଲିଯାତ୍ରା ଆସି ମନ ଖୋଲି ବୁଲିବାରେ ଦର୍ଶକ ବି ହେଳା କରୁନାହାନ୍ତି। ଓଟ ମାଲିକମାନେ ମଧ୍ୟ ଦର୍ଶକଙ୍କୁ ଆକର୍ଷିତ କରିବା ଲାଗି ଓଟଙ୍କୁ ସୁନ୍ଦର ଭାବରେ ସଜେଇ ରଖିଛନ୍ତି। ଓଟ ପିଠିରେ ବସି 200 ମିଟର ବୁଲିବା ଲାଗି ଛୋଟ ପିଲାଙ୍କୁ 50 ଟଙ୍କା ଏବଂ ପ୍ରାପ୍ତବୟସ୍କଙ୍କୁ ଦେବାକୁ ପଡୁଛି 100 ଟଙ୍କା।
ଓଟ ଆସିଛି 9ଟା, ଘୋଡ଼ା ଆସୁଛନ୍ତି 11ଟା। ବେପାର ସେମିତି 6000 7000 ଡେଲି ହେଉଛି। ଆଉ 2 ବର୍ଷ ତ ବନ୍ଦ ହେଇଥିଲା, ତାପରେ ଏ ବର୍ଷ ଲୋକ ପୁରା ସମ୍ଭାଳି ହେଉନି। ଆଉ ଆମର ସେପଟେ ଥିଲା, ଏବେ ଏପଟକୁ ଦେଇଛି ଆମକୁ କଲେକ୍ଟର, ଏପଟକୁ ଦେଇଛନ୍ତି ଆଉ।
ଖାଲି ଓଟ କାହିଁକି, ବାଲିଯାତ୍ରାରେ ଘୋଡ଼ାର ଚାହିଦା ବି କାହିଁରେ କ'ଣ। ଘୋଡ଼ା ଉପରେ ବସି ମହାନଦୀ କୂଳରେ ବୁଲିବାର ନିଆରା ମଜା ନେଉଛନ୍ତି ଦର୍ଶକ। ଖଚାଖଚ ଭିଡ଼ ଭିତରେ ବୁଲି ବୁଲି ହାଲିଆ ହୋଇଯିବା ପରେ ଘୋଡ଼ା ଏବଂ ଓଟ ଉପରେ ବସି ଦର୍ଶକମାନେ ଟିକେ ନିଶ୍ୱାସ ମାରୁଛନ୍ତି। ଓଟ ପରି ଘୋଡ଼ାରେ ବୁଲିବା ପାଇଁ ମଧ୍ୟ ଦର ସମାନ ରହିଛି।
ବହୁତ ଖୁସି ଲାଗୁଛି। ନାଇଁ, ଏଇଠି ଫାର୍ଷ୍ଟ ଟାଇମ୍। ବହୁତ ଡର ଲାଗୁଛି। ବାଲିଯାତ୍ରାରେ ଅନେକ ଲୋକ ସହିତ ତ ବହୁତ ମଜା ଲାଗୁଛି। ଭିଡ଼ ଭିତରେ ବି ଘୋଡ଼ା ସହିତ ମିଶୁଛି, ବହୁତ ଭଲ ଲାଗୁଛି, ମଜା ଲାଗୁଛି।
6 ଟଙ୍କା ଘୋଡ଼ାକୁ 9 ଟଙ୍କା ଧାନ ଆଜ୍ଞା। ବେପାର କାହିଁ ଆଜ୍ଞା? ଛିଡ଼ା ହେଇଛୁ 2 ଘଣ୍ଟା ହେଲାଣି। ବେପାର ଗହଳିରେ ଆଜ୍ଞା କ'ଣ ବେପାର ହେଇପାରିବ?
କଟକରୁ କ୍ୟାମେରାମ୍ୟାନ୍ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।